ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ତେଣୁ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ବର୍ଷା ଦିନ ଆସିଯାଇଛି, ଗଛ ଲଗାଇବାର ପ୍ରକୃଷ୍ଟ ସମୟ। କେମିତି ଆମେ ପରିବେଶକୁ ସବୁଜମୟ ରଖିବା ଏବଂ ଯେଉଁ ଆଜି ଅମ୍ଳଜାନର ଅଭାବ ରହିଛି, ତାକୁ କେମିତି ଆମେ ଭରପୁର କରିବା। ତେଣୁ ଆସନ୍ତୁ, ଆମେ ନିଜ ବାଡ଼ି ବଗିଚାରେ ଥିବା ଫାଙ୍କା ସ୍ଥାନମାନଙ୍କରେ କିଛି ଗଛ ଲଗାଇ ପାରିବା। ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ବିଭିନ୍ନ ପ୍ରଜାତିର ଗଛ ସବୁ ରହିଛି। ଏପଟେ ଆପଣଙ୍କର କାଶ୍ମୀର ଆପେଲ ବେର୍, ଯେଉଁଟାକି କୋଳି କହନ୍ତି, 50 ଗ୍ରାମର ଯେଉଁ କୋଳି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ। ଇଏ ହେଉଛି ଆପଣଙ୍କର ପିଜୁଳି। ପିଜୁଳିର ତିନିଟା ଭେରାଇଟି ଆମେ ଆଣିଛୁ ବର୍ତ୍ତମାନ, ଯେଉଁଟାକି ଗୋଟେ ଥାଇ 7, ତାଇୱାନ ପିଙ୍କ ଓ ଆଉ ଗୋଟେ ଆପଣଙ୍କର ଭିଏନ୍ଆର୍ ବିହି। ଭିଏନ୍ଆର୍ ବିହି ଯେଉଁଟାକି ଆପଣଙ୍କର ପିଜୁଳି 750ରୁ 800 ଗ୍ରାମ ହେବ। ଆଉ ଯେଉଁ ଥାଇ 7 ଆଉ ତାଇୱାନ ପିଙ୍କ ପିଜୁଳି 200 ଗ୍ରାମ ଓଜନରେ ହୁଏ। ତେଣୁ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଏଇ ଭିଡ଼ିଓ ଜରିଆରେ ଆପଣଙ୍କୁ ଦେଖେଇବି ଗୋଟେ ଗଛ। ଏଇଟା ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଭିଏନ୍ଆର୍ ବିହି, ସବୁ ଗ୍ରାଫ୍ଟିଂ ଗଛ। ଏଇ ଗ୍ରାଫ୍ଟିଂ ତଳେ ଥିବା ଯେକୌଣସି ବ୍ରାଞ୍ଚକୁ ଆମେ ଗଛ ଲଗାଇବା ପୂର୍ବରୁ ଏଇଟାକୁ ଭାଙ୍ଗିଦେବା। ତାପରେ ଆମେ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଗଛ ଲଗାଇବାର ପ୍ରଣାଳୀ, କେମିତି ଗାତ ଖୋଳିବେ, ସାର ଦେବେ, ଖତ ସାର ଦେବେ, ତାପରେ ଗଛ ଲଗାଇବେ। ତେଣୁ ଆପଣ ସେଇ ଅନୁସାରେ ଲଗାଇବେ। ଏଇଟା ହେଲା ଭିଏନ୍ଆର୍ ବି, ଯେଉଁଟାକି 750ରୁ 800 ଗ୍ରାମ ଓଜନର ପିଜୁଳି ହୋଇଥାଏ। ଏହାର ଲଗାଇବା ପ୍ରଣାଳୀ ଆପଣମାନେ ଜାଣିଛନ୍ତି, 6 ଫୁଟରୁ 8 ଫୁଟରେ ଆପଣ ଲଗାଇ ପାରିବେ। ଆଉ ଗୋଟେ ଭେରାଇଟି ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଆପଣଙ୍କର ଥାଇ 7 ଭେରାଇଟିର। ଇଏ ଥାଇ 7, ଇଏ 200 ଗ୍ରାମର ପିଜୁଳି ଏବଂ ଭିତରେ ହ୍ୱାଇଟ୍ ଆସିବ, ବହୁତ ମିଠା ଆସିବ। ଆଉ ଗୋଟେ ଭେରାଇଟି, ଏଇଟା ହେଉଛି ତାଇୱାନ ପିଙ୍କ, ଯେଉଁଟାକି ତା ଭିତରେ ପୁରା ପିଙ୍କ କଲର୍ ଆସିବ, ବହୁତ ମିଠା ଆସିବ। ଇଏ ଆପଣଙ୍କର ଲଗେଇବାର ଠିକ୍ ଦେଢ଼ ବର୍ଷ ଭିତରେ ଫଳ ଆପଣ ବ୍ୟବହାର କରିପାରିବେ, ଖାଇପାରିବେ। ନେକ୍ସଟ ଆସିବା ଆପଣଙ୍କର ଇଏ ଆପଣ ଯେଉଁ ଦେଖୁଛନ୍ତି କାଶ୍ମୀର ଆପେଲ ବେର୍, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଛନ୍ତି। ଏପଟେ ଆପଣଙ୍କର ଏଇ ଯେଉଁ ଗଛ, ଇଏ ହେଉଛି ଆପଣଙ୍କର ଆମ୍ରପଲ୍ଲୀ ଯେଉଁ ମ୍ୟାଙ୍ଗୋ ପ୍ଲାଣ୍ଟ, ଆପଣ ଏହାକୁ ଲଗେଇ ପାରିବେ। ଏବଂ ଏପଟେ ଆପଣଙ୍କର ଥାଇ ଜ୍ୟାକ୍ ଫ୍ରୁଟ୍ ଅଛି, ଆଉ ଏପଟେ ସପେଟା, ଅନ୍ୟାନ୍ୟ ଏପଟେ ଆତ, ବହୁତ ଭେରାଇଟିର ଗଛ ଅଛି। ଆପଣମାନେ ଯଦି ଲଗାଇବାକୁ ଚାହୁଁଥାନ୍ତି, ଆମ ସହିତ ଯୋଗାଯୋଗ କରିବେ। ଡେସ୍କ୍ରିପସନ୍ରେ ଆମ ନମ୍ବର ଅଛି, ଆପଣ ଯୋଗାଯୋଗ କରି ଆମଠୁ ଗଛ ନେଇ ଲଗାଇ ପାରିବେ।